ଓଳିକି ଆ ମାପିବ ପୁରେଇବ। ଆ ନନା ପାଖରେ ଅଛି ଚିଠା, ଆ ଦେଖିଲେ ଜାଣିବ ମିଠା କି ଖଟା। ଆ ଚକା ଆଖି ସବୁ ଦେଖୁଛି। ଆ ମଣି, ଆ ଦାଣ୍ଡ ପୁରା ଦୁଲୁକୁଛି। ତିଥି ବାର ଥାଉ କି ନଥାଉ, ବାହା ହବାକୁ ଅତର୍ଚ୍ଛା। ହାଇରେ ରସିକ ରସିଲୁ, ଆ ମଧୁମାଳତୀକୁ ଛାଡ଼ି ଦେଇଯା, ପୋକ ଶୁଙ୍ଘା ବଣେ ପଶିଲୁ। ଆ ନାଇଁ ମାଲିକେ, ମଧୁରେ ମଧୁରେ ପ୍ରୀତି, ଆ ପୁରା ଜତି। ଆ ମାଲିକ, କାହାର ସର୍ବନାଶ ତ କାହାର ପୁଷ ମାସ। ହଁ ମାଲିକେ, ଆ ଲୋକଙ୍କୁ ଖାଇବାକୁ ମିଳୁନି, ହେଲେ ଏଠି ତ ଭରା ମାଲେ। ଆ 50, 100, 500, 2000, ଆ ସରସା ଗାନ୍ଧୀ ମୁଣ୍ଡ ବିଡା ବିଡା ନୋଟ। ଆ ମୋବାଇଲ ଚାବି, ଏ ଆ ତାସ ମୁଠା ବି ଅଛି। ଆ ମାନେ ଖେଳ ପୁରା ଏଠି ଜମୁଛି। ହଁ ମାଲିକ, ଏଠି ପଶାପାଲି ମେଲିଛି। ଆ ମାଲିକ, ଆ ବେଶୀ ନୁହଁ ମ, ଆ ଜୁଆପାଲିରେ ନାଗିଥିଲା ମାତ୍ର 1,53,000। ହଁ ମଣି, ଇଏ ଆମ ସ୍ମାର୍ଟ ସିଟିର କାହାଣୀ। ବାପ ପୁଅ ରାତି ଅନିଦ୍ରା, ଆ ମୁଗୁରା ପଛ ମେଲା, ଆ ନ୍ୟାୟରେ ଚାଲିଥିଲା ଠିଆ ପାଲା। ନୟାପଲ୍ଲୀ ଥାନା ଭିଆଇପି କଲୋନୀର ଓଏ ହୋଟେଲରେ ଚାଲିଥିଲା ଭିଆଇପି ଜୁଆ ଖେଳ। ଆ ମଣି, ଆ କୋଟିପତି ଜୁଆଡ଼ି, ଆ ୟାଙ୍କ ଗାଡ଼ିକି ଟିକେ ଦେଖୁନ ଦେଖୁନ। ଅ କି ଗାଡ଼ି ମ, ଆ ଇଏ ତ ଭରା ମାଲ। ଆ ସେଇ ମାଲରେ ହଉଥିଲା ଖଲ ଖଲେ, ଆ ମାମୁଁ ମାନେ ଧରା ପକେଇଦେଲେ। ଅ ହ ହ। ଆ ମଣି, ଆ ଜୁଆ ଆଡ୍ଡାରୁ ଗିରଫ ହେଇଛନ୍ତି ପରା 9 ଜୁଆଡ଼ି ନନେ। ହଁ, ଆ ଲକ୍ଷ ଲକ୍ଷ ଟଙ୍କା ସହ ମୋବାଇଲ ଓ ଦାମୀ କାର ଜବତ କଲେ କମିଶନରେଟ ପୋଲିସ। ଆ ମାଲିକ, ଜୁଆଡ଼ି ନନାମାନଙ୍କ ରୁମରୁ ମଦ ବୋତଲ, ଦାମୀ ସିଗାରେଟ ବି ଜବତ ହେଇছে ନେ। ହଁ, ଆ ମଦ ସାଙ୍ଗକୁ ଚିକେନ ମାଡ଼ ବି ମାଲିକ, ଯାହାକୁ ଯେତେ। ହେଇ ଆ ଶୁଣୁନ ନନାଙ୍କ ବାଣୀ।
4-5 ଜଣ ଖାଇବା ପାଇଁ ଅର୍ଡ଼ର ଥିଲା। ଆମେ ବାକି ଆମେ ଷ୍ଟାଫ୍ 5-6 ଜଣ ଖାଇବା ପାଇଁ।
5 ଜଣ ଖାଇବା ପାଇଁ ଅର୍ଡ଼ର ଥିଲା। କ'ଣ ସବୁ ଖାଇବା ମଗେଇଥିଲେ?
ଭାତ, ଡାଲି ଆଉ ଚିକେନ୍ ଖାଇବେ ବୋଲି କହିଥିଲେ। ଭାତ, ଡାଲି ଆଉ ଚିକେନ୍ ଖାଇବେ ବୋଲି କହିଥିଲେ।
ଆ ମାଲିକ, ଇଏ ରାତି 2ର କାହାଣୀ। ଆ ଲକଡାଉନ ସମୟରେ ଜୁଆଡ଼ି ନନା ମାନେ କରୁଥିଲେ ଲୀଳା। ଆ କୋଭିଡ ପାସ ଧରି ଆ ହୋଟେଲ ଆଇଥିଲେ। ହଁ, ଟାଙ୍ଗି ବିଡିଓଙ୍କ ଅନୁମତି ପତ୍ର ଦେଖାଇ ଜଣେ ଜୁଆଡ଼ି ନନା ବି ଆଇଥିଲେ। ହଁ କମ୍ପାନୀ, ଆ ଗିରଫ ଜୁଆଡ଼ିଙ୍କ ମଧ୍ୟରେ ଥିଲେ 5 ଠିକାଦାର, 3 ବ୍ୟବସାୟୀ, ଜଣେ ବିଲ୍ଡର ଆଉ ଜଣେ ଛାତର। ହେଇ ଶୁଣୁନ ଏସିପି ମାମୁଙ୍କ ବାଣୀ।
ଯେଉଁ ଆଇଆର୍ସି ଭିଲେଜ ଅଛି ଭିଆଇପି କଲୋନୀରେ, ସେଠି ଗୋଟେ ଘର ଅଛି, ଯେଉଁ ଘରଟା ଭଡ଼ାରେ ନେଇକି ଚାଲି ଜଣେ ବାବୁ ଭଡ଼ାରେ ନେଇଛନ୍ତି, ସେଠି କିଛି ଜୁଆ ଖେଳ ଚାଲିଛି। ସେ ଇନଫର୍ମେସନକୁ ବେସିସ୍ କରିକି ଆଇଆଇସିଙ୍କ ନେତୃତ୍ୱରେ ତାଙ୍କର ଗୋଟେ ଟିମ୍ ଯାଇକି ଚଢ଼ଉ କରିଥିଲେ। 10:30ରୁ 12:30 ପର୍ଯ୍ୟନ୍ତ ଚଢ଼ଉ ଚାଲିଲା ଏବଂ ଚଢ଼ଉ ସମୟରେ ସେ ଘର ଭିତରେ 9 ଜଣ ମୁଦଲାଙ୍କୁ ଧରାଗଲା ଏବଂ ତାଙ୍କ ପୋଜିସନରୁ 1,53,400 ଟଙ୍କା, 8 ଗୋଟି ମୋବାଇଲ ଫୋନ୍ ଏବଂ ତାଙ୍କର 3ଟା ଗାଡ଼ି ଜବତ ହେଲା।
ଆହ, ସରସା ଲୀଳା ମାଲିକ। ଆ ମାମୁଁ ମାନେ ଦେଖିଲା ବେଳକୁ ଏମନ୍ତ ଲୀଳା, ଆଉ କି କି ଲୀଳା ଚାଲିଥିଲା କି ନାହିଁ ଆ କିଏ ଜାଣିଛି। ଆ ମଣି, ଶୁଣିଥବ ଢଗ, ନ ଡେଇଁବ କୂଅ ନ ଖେଳିବ ଜୁଆ। ହେଲେ ଏ କଳି ଯୁଗରେ ମାଲିକ କିଏ ମାନୁଛି? ହଁ।
जैसे तैसे पैसा आए, गोरा काला जैसा आए, हर कोई जुगत लगाए जाए इस पैसे की हाय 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 हाय, धर पकड़ धर धर पकड़।
ଏ ମଣି, ପୁଣି ସେଇ ସ୍ମାର୍ଟ ସିଟିର କାହାଣୀ। ହଁ, ହେଇ ଦେଖୁନ ଏମାନଙ୍କ ବଦନ। ଓହୋ ହୋ, ଅ ଚମ୍ପିଆନ ବଦନ। ନନା ମାନେ କ'ଣ ପ୍ରବାସୀ ନା କ'ଣ? ଆ କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ିକି ପଳଉଥିଲେ କି? ହେଇ ଶୁଣ ବାଣୀ।
ଜାମୁସାହି।
ଜାମୁସାହି। ଆଗରୁ ଧରା ହେଇଥିଲେ ବ୍ରାଉନ୍ ସୁଗାର?
କାଠ ବେପାର।
କୋଉଠୁ ଏଇ ଯୋଉ ଜିନିଷ କେମିତି ଧରା ହେଲା କାଲି?
ସାଙ୍ଗେ ଡାକିକି ଆଣିଥିଲେ ଖୋର୍ଦ୍ଧା ଆସିବା ପାଇଁ, ଡାକିଥିଲେ ଖୋର୍ଦ୍ଧା ଯିବା, ଖୋର୍ଦ୍ଧା ଆସିଲା ପରେ।
ଏ ଆ ଇଏ ତ ଦୁସୁରା କାହାଣୀ। ହଁ ମାଲିକ, ଆ ନନା ମାନେ ଆତ୍ମନିର୍ଭରଶୀଳ ଓଡ଼ିଶାର ସରସା ସନ୍ତାନ। ଆ ଅଳ୍ପ ପରିଶ୍ରମରେ ଆ ମାଣିଆ ଘନ ଘନ, ହେଲେ ଭାଗ୍ୟ ସାଥ ଦେଲାନି। ହଁ, ଆ ମାମୁଁ ମାନେ ଧରା ପକେଇଦେଲେ।
ଆଉ ଇଏ ନନାମାନେ ମାତ୍ର 1 କିଲୋଗ୍ରାମ ଧଳା ଜହର ମାନେ ବ୍ରାଉନ୍ ସୁଗାର ଚାଲାଣ କରିଥିଲେ। ହେଲେ କ୍ରାଇମ୍ ବ୍ରାଞ୍ଚର STF team ନଗଦ ମାଡ଼ି ବସିଲେ। ଆ ମାଲିକ, ଜାଣିଛଟି ଆ କେଜିଏ ବ୍ରାଉନ୍ ସୁଗାରର ଦାମ କେତେ? ଆ କୋଟିଏରୁ ଅଧିକା। ମାଲିକ, ଭରା ମାଲ। ଇଏ ନନା ଦ୍ୱୟ ହେଲେ ଜଙ୍କିଆର ଅଜୟ ମହାପାତ୍ର ଓ ବିଭୂତି ଭୂଷଣ ଜେନା। ଚମ୍ପିଆନ ନା ଗୋଟେ ବିଭୂତି ମାର୍କା ବେପାର। ଏମାନଙ୍କ ସାଙ୍ଗରେ ଥିବା ଆଉ ଜଣେ ନନା ବାପି ମଙ୍ଗରାଜ ଫେରାର ହେଇଯାଇଛନ୍ତି। ଆହା, ଆ ନନାମାନେ ବାଲେଶ୍ୱରରୁ ଜଙ୍କିଆକୁ ଚାଲାଣ କରୁଥିଲେ ବ୍ରାଉନ୍ ସୁଗାର। ହେଇ ଶୁଣ STF DIG ମାମୁଙ୍କର ବାଣୀ।
କେହି ବଙ୍ଗାଲର ପ୍ରାୟ ଆସୁଛି, ମୁର୍ଶିଦାବାଦ ଏରିଆ, କଲକାତା ଏରିଆର। ମାର୍କେଟରେ ଯେ ରଫଲି ଏଷ୍ଟିମେଟେଡ ଯେ 1 କେଜି 1 କୋଟିର ଯେ କୁହାଯାଇଛି।
ଆ ମାଲିକ, ଲକଡାଉନ ସମୟରେ ଭରା ମାଲ କାରବାର ହେଇଛି, ଏବେ ଅନଲକରେ ବି କାରବାର ଆହୁରି ବଢିଛି। ଏ ମଣେ, ଆ ଇଏ ଲକ୍ ନା ଅନଲକ୍? ଆ ଇଏ ଆରୋହଣ ନା ଅବତରଣ? ମାନେ ତେଲ ଏଠି ଗାଡ଼ି ଭିତରକୁ ପଶୁଛି ନା ଗାଡ଼ି ଭିତରୁ ତେଲ ବାହାରିକି ଜାର୍କିନ ଭିତରକୁ ପଶୁଛି, ଆମେ ତ ଜାଣିପାରୁନୁ। ହେଇ ଦେଖ ହେ, ଆ ନନାଙ୍କ ଉପରେ ଯେମିତି କ୍ୟାମେରା ପଡ଼ିଲା, ଓହୋ ହୋ, ନନା ଟିକେ ଛାନିଆ ହେଇଗଲେ ହେବେନି। ଆ ହଉ, ଏବେ ଦେଖ ଲୀଳା।
କୌଣସି ପବ୍ଲିକ ଆସି ତେଲ କାଢିବାର ଏଇଟା ଫାୟାର ସର୍ଭିସ ନିୟମ ନାହିଁ।
ଚୋରି କରି ନେବାକୁ ଚାହୁଁଛୁ?
କଣ ଚୋରି? କାଠ ଚୋରି କରି ଆଣି ବିକିଲ? ଦମକଳ ଗାଡ଼ିରେ କାଠ ଚୋରି କରି ଆଣି ବିକିଲ?
ଆ ମଣି, ଆ ବୁଝିଲଟି କାହାଣୀ? ଇଏ ହଉଛି ଆମ ମାଛ ତେଲରେ ମାଛ ଭଜା କାହାଣୀ। ହଁ, ଦରମାକୁ ଦରମା, ଉପୁରିକି ଉପୁରି, ଆ ବ୍ୟବସ୍ଥା ପୁରା ସରକାରୀ।
କାହାକୁ ପଚାରିକି ତେଲ ଡ୍ରେନ୍ କରୁଛନ୍ତି ଆପଣ? ସବୁ ଚୁରଉଛନ୍ତି, ମୋର ଡୁପ୍ଲିକେଟ ସାଇନ୍ କରୁଛନ୍ତି।
ତମେ
ତେଲ ଚୁରଉଛି, କହୁଛି ଷ୍ଟାଫକୁ ତେଲ ଚୋରି କର।
ଆ ଦିନ ଦ୍ୱିପହରେ ସରକାରୀ ଗାଡ଼ିରୁ ଡିଜେଲ ଚୋରି, ହେଲେ ଭାଗ୍ୟ ସାଥ ଦେଲାନି। ଆ ବଡ଼ ନନାଙ୍କ ଚୋରିକୁ ଛୋଟ ନନାମାନେ ଦେଲେ ଧରି। ଅନ୍ the spot ଧରା ପଡ଼ି ଭାରି ହଟହଟା ହେଲେ ବଡ଼ ନନା।
ଦମକଳ ଗାଡ଼ିରେ କାଠ ଚୋରି କରି ଆଣି ବିକିଲ, ମିଛ ସାକ୍ଷୀ ନେଇକି କେସରେ ଦେଲ ଥାନାରେ, ମିଛ ସାକ୍ଷୀ ପବ୍ଲିକ ଧଳା କାଗଜର ପେପର ଦସ୍ତଖତ କରି ପବ୍ଲିକ ନାଁରେ ଆଲିଗେସନ ଦେଲ। ତମେ ଅଫିସର ନା କଣ?
ଡ୍ରାଇଭର ଇନଚାର୍ଜ ବି ଅଛନ୍ତି, ମୁଁ ଚାର୍ଜ ଦେବି ନା?
DIC ବି ଅଛନ୍ତି।
ମୁଁ ଆଜି ଚାର୍ଜ ଦେବି ନା ତମକୁ?
ମାନେ ଘଟଣା ଚରିତ୍ର ଯାହା, ଆ ଦୁରୁଷ କହୁଛି ଯାହା, ଅଭିଯୋଗ ହଉଛି ଯାହା, ଆମେ ସେଇଆ କହୁଛୁ ମଣି, ଆ ମନରୁ କିଛି କହୁନେ। ଆ ତେଲ ଚୋରିର ଇଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ପୁରା ଘାଇଁ ଘାଇଁ ବୁଲୁଛି। ହଁ, ଆ କମ୍ପାନୀ ଜାଗାମୁଣ୍ଡ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା। ଏଠିକା ଅଗ୍ନିଶମ ଅଧିକାରୀଙ୍କ ବିରୁଦ୍ଧରେ ଆସିଛି ସରସା ଅଭିଯୋଗ। ଅଧିକାରୀ ନନା ଦୁଇ ଜଣ ସ୍ଥାନୀୟ ମେକାନିକକୁ ଧରି ଦିନ ଦ୍ୱିପହରରେ ଗାଡ଼ିରୁ ଡିଜେଲ ଚୋରି କରୁଥିଲେ। ମାନିବାକୁ ପଡ଼ିବ, ଗାଡ଼ିର ଡ୍ରାଇଭର ଓ ଅନ୍ୟ କର୍ମଚାରୀମାନେ ଏକଥା ଦେଖି ଘେରି ଯାଇଥିଲେ। ହଉ, ହେଲେ ଅଧିକାରୀ ନନାଙ୍କ ଟାଣପଣ ଭାଙ୍ଗୁନି।
ଆଜ୍ଞା, କାର ଗାଡ଼ିରେ ସବୁ ଧଳା।
ଧରିକି ଆସିଛି କାଗଜରେ।
ଦେଖନ୍ତୁ।
ମାଗଣା ନାହିଁ।
କାର ସବୁ ଧଳା।
ମାପିବ, ମାପିବ, ପୁରେଇବ, ମାପିବ, ପୁରେଇବ।
ଧଳା।
ରାତିରେ ଆସୁନି ଡକାୟତି ପଳେଇବ।
ଓ ଆ ରେଜିଷ୍ଟର ଧରିକି କହୁଛନ୍ତି, ଆ ମାଗଣା ନୁହେଁ, ଆ ମାପିବ ପୁରେଇବ, ମାପିବ ପୁରେଇବ। ମାନେ ନନା ପୁରା ଗୋଟା ତୁଳସୀ।
ସବୁ ଧଳା, ଧଳା, ମାପିବ, ପୁରେଇବ, ମାପିବ, ପୁରେଇବ।
ଆ ମାଲିକ, ଇଏ ଅଗ୍ନିଶମ ଅଧିକାରୀ ନନା ହେଲେ ଶିଶିରକାନ୍ତ ସିଂ। ଚମ୍ପିଆନ ନା ନନାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ତଳିଆ କର୍ମଚାରୀ। I ଶୁଣ ବାଣୀ।
ଆଜିକି ବର୍ଷେ ହେଲା କର୍ମଚାରୀ, ମୁଁ ଆଉ ଡ୍ରାଇଭର କାନ୍ଦି କଲବଲ ହେଇଗଲୁଣୁ, ବୁଝିଲେ କି? ଇଏ ତେଲ ପାଣି ସକାଶେ ଇଏ ବାବୁ କେନ୍ଦ୍ରକୁ ଆସିକି ଆଜ୍ଞା ସବୁବେଳେ ତେଲ ଆଣିବାକୁ ଯାଆନ୍ତି। 70 ଲିଟର, 60 ଲିଟର ତେଲ ଆଣିକି ଷ୍ଟେସନରେ ପହଞ୍ଚି ମାନେ 800 ଲିଟର ତେଲ ବିକ୍ରି କରି ଖାଇଛନ୍ତି। ଯେଉଁଠି କଲ୍କୁ ଯିବେ ଆଜ୍ଞା, ଘଣ୍ଟା ଜାଗାରେ 2 ଘଣ୍ଟା ଦେଖେଇଛନ୍ତି ଆଜ୍ଞା। ଗୋଟେ ଡ୍ୟୁଟି, ଗୁପ୍ତେଶ୍ୱର ଡ୍ୟୁଟି ଯାଇକି ଗଣ୍ଡି ଆଣିକି ବେପାର କରିଛନ୍ତି ଦମକଳ ଘାଟରେ। କ'ଣ କରିବୁ ସାର୍? ମାନେ ଆମେ ଶାନ୍ତିରେ ମୋ ଚାକିରି 34 ଭିତରେ ଏମିତି ଅଫିସର ଦେଖିନି ଆଜ୍ଞା, ଦେଶଦ୍ରୋହୀ ଅଫିସର।
ଆ ମଣି, ଆ ଇଏ ତ ସରସା ତେଲ କାହାଣୀ। ଆ ଖାଲି ତେଲ ନୁହେଁ, ଆହୁରି ଅନେକ ଅଭିଯୋଗ ନନାଙ୍କ ନାଁରେ। ହଁ, ହେଇ ଏବେ ଟିକେ ଶୁଣୁନ ମେକାନିକ ନନାଙ୍କ ବାଣୀ।
ଫୋନ୍ କଲେ, ଆଉ ଟିକେ କାମ ଅଛି ଆସ, କାଳେ ଆହୁରି କ'ଣ କାମ ଥିବ ବୋଲିକିରି ଆମେ ଆଉ ଥରେ ଆଇଲୁ। ଆମେ ଖାଇ ପିଇକିରି ଆଇଲୁ। ଆଇଲା ପରେ ସାର୍ କହିଲେ କି ନାଇଁ, ଆମର ଗାଡ଼ିର ଟିକେ ତେଲ ମାପିବାର ଅଛି, କାଢ଼ିଦିଅ, ତାପରେ ଆଉ ଥରେ ଭରିଦେବା। କ'ଣ ପାଇଁ ସାର୍, ଆମେ ସେଟା ଜାଣିନୁ।
କହୁଛନ୍ତି ତ।
ଆ ମଣି, ଶୁଣିଲ ତ କାହାଣୀ, ସରସା ତେଲ ଚୋରିର ସରସା କାହାଣୀ। ମାଲିକ, ସରକାର କା ମାଲ ଦରିଆ ମେ ଡାଲ। ଆ ନାଇଁ, ସରକାର କା ମାଲ अपना पैकेट में डाल। ଏ ନନା, ଚକା ଆଖି ସବୁ ଦେଖୁଛି। ଆ ଇଏ କଳି କାଳରେ ମଣିଷ ବି ଚକା ଆଖି ରକମର ଯନ୍ତ୍ର ତିଆରି କରିଛି। ହଁ, ଆ ସେଇ ଯନ୍ତ୍ର ସବୁ ଦେଖୁଛି। ଆ ତେମେ ବି ଟିକେ ଦେଖ। ଏ ମଣି ମଣି, ଆ ଇଏ କି କାହାଣୀ? ଆ ଦୁରୁଷ ଦେଖିକି ମାଲିକ ଯାହା ନାଗିଲେ। ଆ ଦୁଇ ନନା ଫଟଫଟିଆରେ ଆଇଲେ, ଆ ଫଟଫଟିଆ ରଖିକି ଭିତରକୁ ଗଲେ। ଆ ଖେଳ କଣ କି? ଆ ଭିତରକୁ ଯାଇଥିଲେ ତ ଦୁଇ, ହେଲେ ଫେରିଲେ କ'ଣ ତିନି। ଆ ଜଣେ ନନା ଆଗ ବସି ପଡ଼ିଲେ। ହଁ, ଏ ତାପରେ ଘର ଭିତରୁ ଆସୁଥିବା ଆଉ ଜଣେ ନାନୀ ବି ବସିଲେ। ହଁ, ଆ ତାଙ୍କ ପଛରେ ଆଉ ଜଣେ ନନା ବି ବସିବାକୁ ଯାଉଥିଲେ। ଓହୋ, କିନ୍ତୁ ହେଲାନି। ଆ ଘର ଲୋକ ମାଡ଼ି ଆଇଲେ। ଓ ସିଏ ମାଲିକ ଭାଗି ସିଏ। ତାପରେ ଘର ଲୋକ ଫଟଫଟିଆକୁ ଧରିବାକୁ ଚେଷ୍ଟା କଲେ। ଆଉ ଜଣେ ନନା କଚାଟି ହେଇକି ପଇଲେ। ଓହ, କି କଚଟା! ଆଉ ଜଣେ ନନା ଗୋଡେଇଲେ, ହେଲାନି। ଆଉ ଗୋଡେଇଲେ କ'ଣ ହବ, ସବୁ ଫେଲ ମାଇଲା। ନାନୀ ନନା ସାଙ୍ଗରେ ପଳେଇଲେ। ମାଲିକ ଦୃଶ୍ୟ ଦେଖିଲେ ଏଇଆ ଜଣା ପଡୁଛି। ହେଲେ ପ୍ରଚ୍ଛଦ ପଟର କାହାଣୀ କ'ଣ? ହଁ ମାଲିକେ, ଡାଣି ଦିଡାଣି ଡାଣି ଦିଡାଣି। ଆ ଘର ଲୋକ କହୁଛନ୍ତି ତାଙ୍କ ଝିଅକୁ ଅପହରଣ କରିନେଲେ, ହେଲେ ବାହାର ଲୋକ କହୁଛନ୍ତି ଇଏ ପ୍ରେମ କାହାଣୀ। ଆ ମାଲିକ, ଜାଗାମୁଣ୍ଡ ଗଞ୍ଜାମ ଜିଲ୍ଲା ପାଟପୁରର। ଆ ପୁଣି ପାଟପୁର ଥାନା ସମ୍ମୁଖରେ ଘଟିଛି ଏ ଘଟଣା। ହଁ, ଆ ମାଲିକେ, ସିସିଟିଭି ସବୁ ରେକର୍ଡ କରିଛି ପେରେ। ଆ କମ୍ପାନୀ, ଆଉ ଥରେ ଟିକେ ଦେଖୁନ। ଆ ଘର ସାମ୍ନାରେ ଗୋଟେ ବାଇକ୍ ଆସି ମାଲିକ ପହଞ୍ଚିଲା। ଆ ଦୁଇ ନନା ଭିତରକୁ ଗଲେ, ହେଲେ ତିନି ଫେରିଲେ। ଆ ଦୁଇ ନନାଙ୍କ ସାଙ୍ଗରେ ଜଣେ ନାନୀ। ଆ ନାନୀ ବାଇକ୍ ପଛରେ ବସି ଫୁର୍, ହେଲେ ଆଉ ଜଣେ ନନା ପଛରେ ବସିବାକୁ ଚେଷ୍ଟା କରି ପାରିଲେନି। ଓହୋ, ଆ ଘର ଭିତରୁ ଧାଇଁକି ଆଇଲେ ନନା ମାନେ, ଆଉ କୁଆଡ଼େ ଯିବେ ମାଲିକ? ଏ ସିସିଟିଭି ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ପୁରା ଚକର କାଟୁଛି। ହଁ, ଆ ଦାଣ୍ଡ ପୁରା ଦୁଲୁକୁଛି। ଆ ମାନେ ଆ କିଏ କିଏ ୟାକୁ ନିରଳା ପେରମ ବୋଲି କହୁଛନ୍ତି। ଆ କମ୍ପାନୀ, ପ୍ରକୃତ ଘଟଣା କ'ଣ ଆମେ ଜାଣିନୁ। ଆ ଝିଅ ଘର ଲୋକ ଥାନାରେ ଅଭିଯୋଗ ବି କରିନାହାନ୍ତି। ଆ ହଉ ମାଲିକ, ସମୟ କହିବ କ'ଣ କାହାଣୀ। ଆ ମାଲିକ, ଏପଟେ ଲକଡାଉନ ଫିଟିଲା, ଆ ସେପଟେ ଲକ୍ ହବାକୁ ମନ ହେଲା। ହେଇ ଦେଖୁନ, ଏ ନନା ନାନୀ କେତେ ଅତର୍ଚ୍ଛ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୂର। ତୁମରି ପାଇଁ ଯାଉ ଗୋ ବିତି ଏ ଜନମ ମୋର।
ତିଥି ବାର ଥାଉ କି ନଥାଉ, ଆମେ ବାହା ହବୁ ମାନେ ହବୁ। ହଉ ହଉ ମଣି, ଆ ଦେଖ କାହାଣୀ। ମୁହଁରେ ମାସ୍କ ପିନ୍ଧି ନନା ନାନୀ ହଉଛନ୍ତି ଘାଣି। ଆ ଜୀବନ ଯାକ ଲକଡାଉନରେ ଲକ୍ ହଉଛନ୍ତି ନା। ଆ ଦି ପକ୍ଷ ଲୋକ ବି ସବୁ ବ୍ୟବସ୍ଥା କରିଛନ୍ତି, ହେଲେ ବେଦୀ କାଇଁ ଆ ନା ବାଇଦ କାଇଁ? ଅବଶ୍ୟ ହୁଳୁହୁଳି ଓ ଶଙ୍ଖନାଦ ଶୁଭୁଛି। ହଁ, ହେଲେ ପୁରୋହିତ କାହାନ୍ତି? ହଁ, ଆ ପୁରୋହିତ ଅଛନ୍ତି ନେ, ଆ ମନ୍ତ୍ର ପଢୁଛନ୍ତି।
ମଧୁସୂଦନ ମଙ୍ଗଳମା ପୁଣ୍ଡରୀକାକ୍ଷ ମଙ୍ଗଳା।
ହେଲେ ଅନ୍ୟ ବାହାଘର ଭଳି ଏ ବାହାଘର ହେଲା ଭଳି କାହିଁ ନାଗୁନି। ହେଇ ଶୁଣେ ମାଲିକ, ବରକନ୍ୟାଙ୍କ ବାଣୀ।
ଭଲ ପାଇକି ଆମେ ପଳେଇଥିଲୁ ଅହମ୍ମଦାବାଦ, ଗୁଜୁରାଟ ପଳେଇଥିଲୁ। ସେଠି କୋରୋନା ସକାଶୁ, ଲକଡାଉନ୍ ସକାଶୁ ବହୁତ ହଇରାଣ ହେଇଛୁ ଆଉ ରେଜିଷ୍ଟ୍ରେସନ ପରେ ଓଡ଼ିଶାକୁ ଫେରିଛୁ।
ଆସିଲା ପରେ ଏଠି 14 ଦିନ ରହିଲୁ। 14 ଦିନ ରହିଲା ପରେ ସେଠୁ ଆଜି ବାହାଘର, ସମସ୍ତେ ମିଶିକି ବାହାଘର କରିଛନ୍ତି। ଦେଖି ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ଆ କମ୍ପାନୀ, ଆ ଏଠି ଖେଳ ଟିକେ ଅଲଗା। ଇଏ ପେରମ ବାହାଘର, ଇଏ ନନା ନାନୀ ପରସ୍ପରକୁ ସରସା ପ୍ରେମ କରିଥିଲେ, ଆଉ ଘର ଛାଡ଼ି ଫେରାର ହେଇଯାଇଥିଲେ ଗୁଜୁରାଟ। ଇତିମଧ୍ୟରେ ବିତିଗଲା 4 ମାସ, ଆଉ ଘୋଷଣା ହେଇଗଲା ଲକଡାଉନ। ନା ପଞ୍ଜୀକୃତ କରି ଦୁହେଁ ଗାଁକୁ ଫେରିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲେ। ବଢ଼ିଆ କଥା। ମିଆଦ ପୁରିଲେ, ତାପରେ ଦିହେଁ ବରଣମାଳା ଗଳେଇ ଦେଲେ।
ଏ ଜୀବନ ସୁରେ ମୋର ତୁମେ ମଧୁଗୀତି।
ସ୍ଥାନୀୟ ଲୋକପ୍ରତିନିଧି, ସେଣ୍ଟରର କର୍ମଚାରୀ ନିକଟସ୍ଥ ଗୋଟେ କଲ୍ୟାଣ ମଣ୍ଡପରେ ଏମାନଙ୍କର ବାହାଘର ଏମିତି ଆୟୋଜନ କଲେ। ହଉ, ଜାଗା ମୁଣ୍ଡ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ। ମାଲିକ, ଇଏ ବର ହେଲେ ଶଗଡ଼ା ଗ୍ରାମର ସୌରଭ ଓ କନ୍ୟା ହେଲେ ଡେଲାଙ୍ଗ ଘୋରଡ଼ିଆ ଗ୍ରାମର ପିଙ୍କିନା। ହଉ, କାଳିଆ ଏମାନଙ୍କୁ ଭଲରେ ରଖୁ, ଏମାନଙ୍କ ଦାମ୍ପତ୍ୟ ଜୀବନ ସୁଖରେ କଟୁ।
ବାହାଘର ସେ ତ ମିଳନ ଦୁଇଟି ଆତ୍ମାର, ବାହାଘର ସେ ତ ମିଳନ ଦୁଇଟି ମନର, ପବିତ୍ର ବନ୍ଧନ ସିଏ, ମଧୁର ମିଳନ ସିଏ, ଦେହ ଆଉ ମନର, ଜନ୍ମ ଜନ୍ମର, ଯୁଗ ଯୁଗର।
ମାଲିକ, ବନ୍ଦେ ଉତ୍କଳ ଜନନୀରେ ଦାଣ୍ଡ ଦୁଲୁକିଲା, ରାଜ୍ୟ ଗାଇଲା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ମାଲିକ, ଏପ୍ରିଲ 1936ରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପରେ ଓଡ଼ିଆ ଜାତିଭକ୍ତି କବିତା ବନ୍ଦେ ଉତ୍କଳ ଜନନୀ ରାଜ୍ୟ ଗାନ ଭାବେ ପରିଚିତ ହେଲା, କିନ୍ତୁ କାଗଜପତ୍ରରେ ୟାକୁ ସ୍ୱୀକୃତି ମିଳିନି। ହଉ, ଏବେ ଚାଲ କାନ୍ତ କବିଙ୍କ ଜନ୍ମସ୍ଥାନ ଭଦ୍ରକ, ସେଠି ଦେଖିବା କେମିତି କ'ଣ ମିଳିଛି ସ୍ୱୀକୃତି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, ଚାରୁହାସମୟୀ ଜନନୀ।
ମଣି, ଏଠି ତ ଜବର ସ୍ୱୀକୃତି। ସମସ୍ତେ ଭାରି ଉତ୍ସାହର ସହ ବନ୍ଦେ ଉତ୍କଳ ଜନନୀ ଗାନ କରୁଛନ୍ତି। ହେଲେ ମାଲିକେ, ପର୍ଦ୍ଦା ପଛରେ ଅଛି ଆଉ ଗୋଟେ କାହାଣୀ। ହଁ, ହେଇ ଦେଖ ମଣି। ଏ ନନା, ଇଏ କି କାହାଣୀ? ଏ ଦୁଇ ନନା ହାତରେ ପ୍ଲାକାର୍ଡ ଧରି ଏଠି ବସିବାର କ'ଣ କାହାଣୀ? ହଁ ମାଲିକେ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଦୃଶ୍ୟ ଭଦ୍ରକ ସହରର ବାଇପାସ୍ ଛକ। ନିଜ ଜନ୍ମ ମାଟିରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେଇଥିଲା, ହେଲେ ଏବେ ଏଇ ପ୍ରତିମୂର୍ତ୍ତି ଗାୟବ। କର୍ପୂର ଉଡ଼ି ଯାଇଛି, କନା ପଡ଼ି ରହିଛି। ଆଉ ବହୁଦିନ ଧରି ଏଇଭଳି ଅବସ୍ଥାରେ ଏ ଖମ୍ବ ଅଛି। କାନ୍ତକବିଙ୍କ ନାଁ ଫଳକରେ ଅଛି, ହେଲେ ପ୍ରତିମୂର୍ତ୍ତି ନାହିଁ। ଇଏ ହେଉଛି ଆମ ପୂଜ୍ୟ ପୂଜା, ମହାପୁରୁଷଙ୍କୁ ସମ୍ମାନ। ଆଉ ସେଇ ନାଗି ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ସମାଜସେବୀ ଲକ୍ଷ୍ମୀଧର ବିଶ୍ୱାଳ ନନା ଓ ତାଙ୍କ ସହଯୋଗୀ। ହେଇ ଶୁଣ ଲକ୍ଷ୍ମୀଧର ନନାଙ୍କ ବାଣୀ।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସାରା ଓଡ଼ିଶାର ଗର୍ବ ଓ ଗୌରବ। ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ ଗାନ କରି କରୋନା ଯୋଦ୍ଧାଙ୍କୁ ସମ୍ମାନ ଦିଆଗଲା ଗତ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନରେ। ତେଣୁ ଆମର ଦାବି ହେଲା ତୁରନ୍ତ ଏ ପ୍ରତିମୂର୍ତ୍ତିକୁ ପୁନରୁଦ୍ଧାର କରାଯାଉ, ପୁନଃସ୍ଥାପନ କରାଯାଉ ଅବିଳମ୍ବେ। ଏଥିସହିତ ତାଙ୍କ ନାମରେ ଲାଇବ୍ରେରୀ ଉନ୍ମୋଚନ ହେଉ କିମ୍ବା ତାଙ୍କ ସ୍ମୃତି ରକ୍ଷା ପାଇଁ ଓଡ଼ିଶା ସରକାର ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ।
ହଁ ମଣି, ଇଏ କରୁଣ କାହାଣୀ। ଲଜ୍ଜା, ଲଜ୍ଜା, ଲଜ୍ଜା। ଦର୍ଶକ, ଆମ ହ୍ୱାଟ୍ସଅପ୍ ନମ୍ବର ଟିକେ ଲେଖିକି ରଖ, 9937858600। ମନେ ରଖିଲଟି? ଇଂରାଜୀରେ ଆଉ ଥରେ କହିଦେଉଛି ମୁଁ, 9937858600। ହେଲେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦ ବାହାର। ମଣି, ଆଗେ ଜଗନ୍ନାଥ ମହାପ୍ରଭୁ ସ୍ୱବିଗ୍ରହେ ରତ୍ନ ସିଂହାସନ ଛାଡ଼ି ସବୁ ଯାତ୍ରାରେ ଭକ୍ତମାନଙ୍କୁ ସରସା ଦର୍ଶନ ଦେଉଥିଲେ। ହେଲେ ବିଗ୍ରହଙ୍କର ଅବୟବ ସୁରକ୍ଷା ଦୃଷ୍ଟିରୁ ସବୁ ଯାତ୍ରାରେ ରତ୍ନ ସିଂହାସନରୁ ଯାତ୍ରାସ୍ଥଳୀକୁ ଆଣିବା ସମ୍ଭବ ହେଲା ନାହିଁ ମାଲିକେ। ସେଇ ଲାଗି କେବଳ ସ୍ନାନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରାରେ ବିଗ୍ରହମାନଙ୍କ ପହଣ୍ଡି କରାଗଲା। ସବୁ ସେଇ କାଳିଆର ଇଚ୍ଛା ମାଲିକେ। ଏଇଠି ରଖୁଛି କାହାଣୀ, ଏଇଠି କରୁଛି ଓଳିକି। ଆମଣି ଆ ଦେଖା ହବ ଆର ପାଳିକି। ଜୟ ଜଗନ୍ନାଥ।